ଲୋକସଭାର ଶୂନ୍ୟକାଳରେ ଉଠିଲା କେନ୍ଦୁଝର ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପ୍ରସଙ୍ଗ। ଜିଲ୍ଲାରେ ଥିବା ଅପାର ପ୍ରାକୃତିକ, ସାଂସ୍କୃତିକ, ଧାର୍ମିକ ଐତିହ୍ୟ ସମ୍ପନ୍ନସ୍ଥଳର ବିକାଶ ପାଇଁ ଦାବି ଉଠାଇଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାଏକ। ସେ କହିଛନ୍ତି, କେନ୍ଦୁଝର ଜିଲ୍ଲାର ପାଖାପାଖି 150 କିଲୋମିଟର ଦୂରତା ମଧ୍ୟରେ 22ଟି ପ୍ରାକୃତିକ ସ୍ଥଳ ରହିଛି, ଯେଉଁଠାରେ ପର୍ଯ୍ୟଟନର ବିକାଶ କରାଯାଇପାରିବ। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ସାନଘାଗରା, ଗୁଣ୍ଡିଚା ଘାଗି, ହାଣ୍ଡିଭଙ୍ଗା, ବଡ଼ ଘାଗରା, ଖଣ୍ଡାଧାରର ବିକାଶ କରାଯିବାର ଆବଶ୍ୟକତା ରହିଛି। ସଡ଼କ ପରିବହନ ସହିତ ଯାତ୍ରୀମାନଙ୍କର ରହିବା ପାଇଁ ହୋଟେଲ, ଲଜ୍ର ବ୍ୟବସ୍ଥା, ଇଣ୍ଟରନେଟ୍ କନେକ୍ଟିଭିଟି ଭଳି ଭିତ୍ତିଭୂମି ବିକାଶ କରିବା ସହିତ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବ୍ୟାପକ ପ୍ରଚାର ପ୍ରସାର କରିବାକୁ ସେ ଦାବି କରିଛନ୍ତି।
अंडर में अभी भी है भीमकोट।
ଲୋକସଭାର ଶୂନ୍ୟକାଳରେ ଉଠିଲା କେନ୍ଦୁଝର ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପ୍ରସଙ୍ଗ। ଜିଲ୍ଲାରେ ଥିବା ଅପାର ପ୍ରାକୃତିକ, ସାଂସ୍କୃତିକ, ଧାର୍ମିକ ଐତିହ୍ୟ ସମ୍ପନ୍ନସ୍ଥଳର ବିକାଶ ପାଇଁ ଦାବି ଉଠାଇଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାଏକ। ସେ କହିଛନ୍ତି, କେନ୍ଦୁଝର ଜିଲ୍ଲାର ପାଖାପାଖି 150 କିଲୋମିଟର ଦୂରତା ମଧ୍ୟରେ 22ଟି ପ୍ରାକୃତିକ ସ୍ଥଳ ରହିଛି, ଯେଉଁଠାରେ ପର୍ଯ୍ୟଟନର ବିକାଶ କରାଯାଇପାରିବ। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ସାନଘାଗରା, ଗୁଣ୍ଡିଚା ଘାଗି, ହାଣ୍ଡିଭଙ୍ଗା, ବଡ଼ ଘାଗରା, ଖଣ୍ଡାଧାରର ବିକାଶ କରାଯିବାର ଆବଶ୍ୟକତା ରହିଛି। ସଡ଼କ ପରିବହନ ସହିତ ଯାତ୍ରୀମାନଙ୍କର ରହିବା ପାଇଁ ହୋଟେଲ, ଲଜ୍ର ବ୍ୟବସ୍ଥା, ଇଣ୍ଟରନେଟ୍ କନେକ୍ଟିଭିଟି ଭଳି ଭିତ୍ତିଭୂମି ବିକାଶ କରିବା ସହିତ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବ୍ୟାପକ ପ୍ରଚାର ପ୍ରସାର କରିବାକୁ ସେ ଦାବି କରିଛନ୍ତି।